ଆମେ ଏଇଠି ଅଳଭା ପଟ୍ଟାମୁଣ୍ଡାଇ ଆମର କହୁଥିଲୁ, ସାଞ୍ଚେଇରୁ। ଆମେ ଛିଡ଼ା ହେଇଥିଲୁ ରାତି 12:30ରେ ସେଠି ରୋଡ ଉପରେ। ତାପରେ ସେଠି ଗୋଟେ ହାଇୱା ଛିଡ଼ା ହେଇ ରହିଲା ଏଇ ଯୋଉ ହମ୍ପସ ପାଖରେ ରାତି 12:30ରେ। ତାପରେ ଛିଡ଼ା ହେଇ ରହିଲା ସେଠି। ଆମେ ଦେଖିଲୁ ବହୁତ ସମୟ, ଆମେ ଭାବିଲୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ବୋଧେ କଣ ହେଇଛି, ହାଇୱା ଛିଡ଼ା ହେଇଛି ଏଠି ରହିଛି। ତାପରେ ବାଇକ୍ ବାଲା ବି ସେଠି ଛିଡ଼ା ହେଇଛି ଗୋଟେ। ତାପରେ ସେଠି ସବୁ ପାଟିତୁଣ୍ଡ କଲେ, ହାଲ୍ଲା କଲେ ବହୁତ ଜୋର। ହାଇୱା କିନ୍ତୁ କୋଉଠି ଚଢାଚଢି କରିନି, ସେ ସେଇଠି କନସର୍ନ କୁମ୍ଭୀର ଠାରୁ ଦୂରରେ ଛିଡ଼ା ହେଇଛି। ତାପରେ ଯେମିତି ଜୋର ସୋର ପାଟି ଶୁଭିଲା ଯେମିତି, ଆମେ ରୋଡ ଉପରେ ଥିଲୁ ଚାରି ପାଞ୍ଚ ଜଣ। ତାପରେ ଆମେ ଦୌଡ଼ା ଦୌଡ଼ି ହେଇ ସବୁ ଆସିଲୁ ସେ ଜାଗାକୁ। ଆସିଲା ଭିତରେ ସେ କୁମ୍ଭୀରଟି କଣ କଲା, ଏ ଯୋଉ ବଡ ଚାଖଣ୍ଡା ଗଛ ଅଛି ଏଇଠି ପଛରେ, ସେ ଚାଖଣ୍ଡା ଗଛ ସାଇଡରେ ଓହ୍ଲେଇ ପଡିଲା। ଓହ୍ଲେଇ ପଡି ଭିତରକୁ ଖସିଗଲା ଜଲ୍ଦିବାଜିରେ ବହୁତ। ତାପରେ ଆମେ ବହୁତ ଏପଟ ସେପଟ ହେଲୁ। ଏଠି ଆସି ଘରେ ଆସି କବାଟ ବାଡେଇଲୁ ଆଙ୍କର, ଏସବୁ ସମସ୍ତେ ଉଠିଥିଲେ। ତାପରେ ରାତିରେ ତ ଆମେ କଲ୍ ବି କଲେ, ସବୁ ପିଲା ଥିଲେ ଏଠି, କଲ୍ କଲେ ବନ ବିଭାଗ ଟିମକୁ। ତ ସେମାନେ ମତେ ଲାଗୁଛି ରିସିଭ କଲେନି କଲ୍କୁ। ତାପରେ ଆମେ ଛାଡ଼ିଦେଲୁ, କହିଲେ ସକାଳୁ ଦେଖିବା କଣ ହଉଛି ଆଉ। ତାପରେ ସେ କୁମ୍ଭୀରଟି ତା ଭିତରେ ରହିଗଲା। ଆତଙ୍କିତ ବହୁତ ଅଛୁ। ଏସବୁ ଜିନିଷ ହବା କଥା ନୁହେଁ ଗାଁ ଭିତରେ। ଛୋଟ ଛୋଟ ପିଲା ଏଇଠି, କାହିଁକି ନା ସେଫ୍ଟି ପାଇଁ ଆମେ ଆକୁ କଣ ନାଳକୁ ଆମେ ୟୁଜ କରୁନାହୁଁ, ପୋଖରୀକି ଆମେ ୟୁଜ କରୁ। କିନ୍ତୁ ପୋଖରୀ ଭିତରେ ଯଦି ଏମିତି ଦେଖିବାକୁ ମିଳିବ, ତାହେଲେ ଛୋଟ ପିଲା ଆଜି ସପୋଜ କୌଣସି କଥା ଗୋଟେ ହେଇଯାଇଥାନ୍ତା ଆକ୍ସିଡେଣ୍ଟ, ତାହେଲେ କିଏ ଆଣି ଦେଇଥାନ୍ତା ଏଇ ଜିନିଷ ସବୁ? ବୁଝିପାରୁଛନ୍ତି ଏଇ ଜିନିଷ ଆଜ୍ଞା? ଏବେ ପହଞ୍ଚିଛନ୍ତି ବନ ବିଭାଗ ଟିମ୍, ଦେଖିବା କଣ କେତେ ଦୂର ସେମାନେ ଠିକ କରିପାରୁଛନ୍ତି।
ଆମର ଅଳଭା, ବିଶ୍ୱନାଥ ନାୟକ, 15 ନମ୍ବର ୱାର୍ଡ। ପୋଖରୀରେ କୁମ୍ଭୀର ପଶିଛି। ଆମେ ସକାଳେ 5:30ରେ କୁମ୍ଭୀରକୁ ଦେଖିଲୁ। ଆଉ
ଜାଣିଲେ କୁମ୍ଭୀର ପଶି ବୋଲି?
କୁମ୍ଭୀର ମାନେ ବନ୍ଧ ଉପରୁ ଆସିଥିଲା। ଆମେ ନିଜେ ପୋଖରୀ ଭିତରେ ଦେଖିଲୁ, ଜାଣିବା ଦୂର କଥା, ଆମେ ନିଜେ ଦେଖିଛୁ ପୋଖରୀ ଭିତରେ ପଶିଛି। କେତେ ବଡ ଆମେ କହିପାରିବୁନି, ଖାଲି ଭାସିଛି ଆମେ ଦେଖିଛୁ। ଆଉ କେତେ ବଡ ଆମେ ଏବେ କହିପାରିବୁନି। ଆଉ ମାଛ ଆମର ଛଡା ହେଇଛି ଆସି 4-5 ମାସ ହେଲାଣି। ମାଛ ମାନେ 1.5 ଲକ୍ଷ ଭଳିଆ ଟଙ୍କାର ମାଛ ଆମର ଛଡା ହେଇଛି। ମାଛ ତାର ଉଠିକିନି ଖାଉଥିଲା। ଏବେ ଲୋକ ସଂଖ୍ୟା ଅଧିକ ହବା ସତ୍ତ୍ୱେ କୁମ୍ଭୀର ତାର ପାଣି ଭିତରେ ଦବିକିରି ରହିଛି।
ପାଖରେ ବହୁତ ଗୁଡେ ଘର ଅଛି।
ଘର ଚାରିପଟ ଘର, ବନ୍ଧ ସେପଟେ ଏପଟେ ଚାରିପଟ ଘର ବସିଲା। ଆତଙ୍କିତ ସମସ୍ତେ ଭୟରେ ରହିଛି ନା। ଆଉ ଆପଣ ଦେଖିପାରୁଛନ୍ତି, ନିଜେ ନ୍ୟୁଜ କରୁଛନ୍ତି, ଆପଣ ନିଜେ ଦେଖିପାରୁଥିବେ ଭୟ କେତେ ଲୋକଙ୍କର ଅଛନ୍ତି, ଆତଙ୍କ କେତେ ଲାଗି ରହିଛି। ଆଉ ବନ ବିଭାଗ ସକାଳୁ କୁହା ଚାଲିଛି, ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି।
ବନ ବିଭାଗକୁ କହିଲେଣି?
ରାତିରେ ବି କଲ୍ କଲ୍ ହେଇଥିଲା।
ରାତିରେ କଲ୍ ହେଇଛି। କଲ୍ ରେକର୍ଡିଂ ଅଛି, ସେ ପିଲା କୋଉଠି ଅଛି, ସେ ରେକର୍ଡିଂ ହେଇଛି, ଏପର୍ଯ୍ୟନ୍ତ ବି ସେ ଆସିନାହାନ୍ତି।